ହବନି।
କିଏ ଗୋପାଳ ଯାଉନି ଗରମ ଲାଗୁଛି।
ସେଇଆ କରି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିଏ ସବୁବେଳେ ଆମେ ବହୁତ ଭଲରେ ଅଛୁ। ଅଲରେଡ଼ି ଟାଇମ୍ ଦେଖିପାରୁଥିବେ, 1 ବାଜିବାକୁ 10 ମିନିଟ୍ ଅଛି।
ଦେଖନ୍ତୁ ଦୀପ, ଦେଖନ୍ତୁ ଦୀପ,
ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ତ ଦେଖିଥିଲେ ଆଳୁ ଭର୍ତ୍ତା କରିଥିଲି। ଆଜି ଡାଲି, ଆଳୁ ଭର୍ତ୍ତା, ଭାତ ରୋଷେଇ ଅଲରେଡ଼ି ସରିଯାଇଛି।
ଦେଖନ୍ତୁ, ଦେଖନ୍ତୁ।
ସେ ଅଫିସ୍ ପଳେଇଲେଣି, ତ ସମୟ ହେଇନଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରିପାରିନଥିଲି।
ହାଇ, ତାତ ଦେବେ।
ତ ଆଜି ଫାଷ୍ଟ ତାକୁ ଦେଖେଇବି। ହଁ, ଟିକେ କରିଦେଲୁ।
ହ୍ୟାଲୋ, ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ?
କ'ଣ କହିବୁ ଫ୍ରେଣ୍ଡ ସେମାନଙ୍କୁ?
ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କହିବ କେମିତି ହେଇଛି।
ଲାଇକ୍ କରିଦେଲୁ।
ଜୟ ଜଗନ୍ନାଥ।
ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ କ'ଣ କ'ଣ ହେଉଛି। ସାଥିରେ ତ ଅଛନ୍ତି ସବୁବେଳେ, ଆଉ ଏମିତି ସପୋର୍ଟ ଦେଉଥାନ୍ତୁ, ଆପଣଙ୍କୁ ଭଲ ପାଇବା ଦେଉଥାନ୍ତୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଉଛନ୍ତି, ଆଗକୁ ବି ଦେବେ, ବିଶ୍ୱାସ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଦେଖିବା କ'ଣ ହେଉଛି।
ହାଲେ ଆଲେ
ହଁ
ଜିଓ ମାର୍ଟ ଅର୍ଡର କଲି, ଫଟକିନା ଆଇଲା 2 ମିନିଟ୍ରେ।
ହଁ,
ସଜା ପାଲ ବାଲ ଲଦଲ ବଲ ବାବଲ ତୋଲ ମାମଲ ତ ଆଇଲ ତୋଲ ଲାଲିଆ ବଲଦ ଲାଲେ ଆଣ୍ଟି ଟୁଲୁ ଟୁଲୁ।
ଖୋଲ ଖୋଲ। ଏ ବୋ, ଠିପି ଖୋଲିଦେଲା। ହେ ବାଉ, ଦେଖୁନାହାନ୍ତି କେମିତି କରୁଛନ୍ତି, ମତେ ହଇରାଣ। ଠିପି ଖୋଲିଦେଲେ ପାଣି ଢାଳି ହେଇଯିବ। ମାଲ ଖାଇବୁ, ମାଲ ଖାଇବୁ, ମାଲ ଖାଇବୁ, ମାଲ ଖାଇବୁ, ହୁଁ, ମାଲ ଖାଇବୁ। ସାଙ୍ଗମାନେ, ମୁଁ ଖାଇନି ବର୍ତ୍ତମାନ, କାହିଁକି ନା ଦେଖିପାରୁଥିବେ ଅଲରେଡ଼ି କେତେ ହେଲାଣି, 1:30 ହେଇଛି।
ଛତୁ।
ଏ ତାକୁ ଶୁଆଉଛୁ କାହିଁକି? ଅନା କି କଥା ଝୁଆ, ସେ ଶୋଇବନି କହୁଛି, ସେ ଶୋଇକି ଉଠିଛି ବା। ତ ମୁଁ ଯାଉଛି ଖାଇବି, କିଛି କଥା ନାହିଁ। ମୋତେ ଭୋକ ହେଇନଥିଲା, କାହିଁକିନା ଆଜି ଜଳଖିଆ ବହୁତ ଲେଟ୍ରେ ଖିଆ ହେଇଥିଲା। ଏ ଭଗବାନ, ଇଏ କାମୁଡ଼ିଲାଣି, ସିଏ ତାକୁ ଭିଡ଼ିଲାଣି। କଣ କହିବେ ପିଲାମାନଙ୍କୁ ଦେଖୁନା। ହାଇ କରିଦେବୁ ଟିକେ, ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା।
ହାଇ।
ସିଙ୍ଗାଣି ଲାଗି ହାଇ। ତୋ କପଡ଼ା କହିଲା ଦି ଜଣ ଯାକ ହାଇ କରୁଛନ୍ତି। ଏ ଡୁଗୁ, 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 ତୁ ଖାଇଛୁ? ତୁ ଖାଇଛୁ? ଡୁଗୁ, ତୁ ଖାଇଛୁ? ତୁ ଛାଡୁନୁ ତାକୁ, ନାଡ଼ି ହଉଛି ପୁରା। ଡୁଗୁ, ତୁ ଖାଇଛୁ? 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 କିଛି କହୁନି ହେଲା ସେ ନହେଲେ ବଢ଼ିଆ। ଆଜି ଆମର ପଖାଳ ଭାତ ହେଇଯାଇଛି, ଆଳୁ ଭର୍ତ୍ତା, ମିକ୍ସଚର, ବଡ଼ି। ଆଜି ହେଉଛି ପଖାଳ ଭାତ ମୋର, ଆଳୁ ଭଜା। ପଖାଳ ତ ଯାହା କଲେ ଟେଷ୍ଟ। ବୁଢ଼ୀ ଏଠି ଖାଇ ପିଇକି ବୁଲୁଛି। ଅଲରେଡ଼ି 2ଟା ପରେ ହେଲାଣି ହେଲା। ତୋ ହାତ ବୁଡ଼ାନି, ତୋ ହାତ ଗନ୍ଧିଆ ହାତ ଯିବ। ମତେ ଭୋକ ପ୍ରବଳ ହେଲାଣି।
ଧୋଇଛି, ଆମେ ଧୋଇଲି, ଧୋଇଲି।
ଯଦି ହାତ ବୁଡ଼େଇ ଦେଲା, କହିଲେ ମୁଁ ହାତ ଧରିବିନି। ଅସନା ହଉଛୁ, ଖାଇବୁ ଯେ ହାତ ଧୋଇକି ଆସିବୁ। ଠିକ୍ ଅଛି, ମୁଁ ଖାଇସାରି ତାପରେ ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। କ'ଣ କରୁଛୁ ମାମା? ବାଲି ଖାଉଛୁ କେଠି? ହାଁ ବାଇଣୀ, ଚାଲ ଚାଲ, ଘରକୁ ଚାଲ।
ନା, ଅଲରେଡ଼ି 2ଟା ହେଲାଣି। ତ ମୁଁ ବର୍ତ୍ତମାନ ଖାଇସାରିକି କପଡ଼ା ଆଜି ଡେରି ହେଇଥିଲା ବୋଲି ଧୋଇନଥିଲି, ତ ଧୋଇକି ଶୁଖେଇକି ବର୍ତ୍ତମାନ ଆସିଲି। ମୋ ଝିଅ ଦେଖୁଛନ୍ତି ଆଗରେ ଆଗରେ ଚାଲି ଧୀରେ ଧୀରେ ଯାଉଛି। ତ ଗଛମାନଙ୍କୁ କାଲି ପାଣି ଦେଇନଥିଲି, କାହିଁକିନା ତାଙ୍କର ଯେଉଁ ଫ୍ରିଜ୍ ପାଣି ଥିଲା ଅଳ୍ପ କ'ଣ କାଲି ସକାଳେ ଦେଇଥିଲି, ଆଉ ଦେଇନଥିଲି। ତ ଆଜି ପାଣି ଯେମିତି ହେଲେ ଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ ରେଷ୍ଟ କରିସାରେ, ତାପରେ ଯିବି। ଅଲରେଡ଼ି 2ଟା ହେଲାଣି, ଆଉ ଘଣ୍ଟେ 2 ଘଣ୍ଟା ପରେ ଯାଇକି ପାଣି ଦେବି। ଗଲା
ନାଇଁ, ଏଇ ଆସିଲା ପଛ ପିଠା।
ଦେଖିପାରୁଥିବେ ଅଲରେଡ଼ି ଇଭିନିଂ ହେଇସାରିଲାଣି। ତ ମୁଁ ଆସିଥିଲି ଲୁଗାପଟା ନେବା ପାଇଁ, ଗଛରେ ଟିକେ ପାଣି ଦେଇଦେଲି। ହେଲା, ଗୋଟେ ସେଠି କ'ଣ କରୁଛି, ଗଛରେ ଟିକେ ପାଣି ଦେଇ ସାରିଲାଣି। ଚାଲନ୍ତୁ ଲୁଗାପଟା ନେଇଯିବା। ଗୁଡାଇ ଆ ଲୁଗାପଟା ନେବା। ହାଇ, ତାର ଖେଳ ଚାଲିଛି ଦେଖନ୍ତୁ। ବାଲି କ'ଣ କରିବୁ? ଆ
ଗଛରେ ବାଲି ହଉଛି।
ଗଲା ପରେ ଧୂପ ଦେବା। ଆସେ,
ଗଛରେ ବାଲି
ଗଛରେ ବାଲି ଦେବା କିଛି ଦରକାର ନାହିଁ, ଆସେ। ମୁଁ ଲୁଗା ତୋଳି ସାରେ ତାପରେ ଦେଖୁଛି କ'ଣ ଅଛି। ସନ୍ଧ୍ୟାବେଳେ ଭୋକ ହେଲା, ତ ମା ଝିଅକୁ ଭାବିଲୁ କ'ଣ ଖାଇବୁ କ'ଣ ଖାଇବୁ। ତ ଜାଣିଥିବେ ସୁଜି, ଅଙ୍ଗନବାଡ଼ି ସୁଜି ବହୁତ ଟେଷ୍ଟି ଲାଗେ। ମୋ ଝିଅ ଦେଖନ୍ତୁ, ହାଏ କରିଦେଲୁ। ଇଏ କ'ଣ ସାର୍ଟ ପ୍ୟାଣ୍ଟ ହୁଗୁଳି ଯାଇଛି। କେମିତି ହେଇଛି ସୁଜି? ବଢ଼ିଆ ହେଇଛି ନା? ୱାଓ।
ବଣ୍ଡଲିରେ
ହଁ, ଟିକେ ଟିକେ ଖାଇଦଉନ, ଖାଇଦେଇକି ସାଙ୍ଗମାନଙ୍କୁ କହିଦିଅ କେମିତି ଲାଗୁଛି।
ରହିବେନି।
ଟିକେ ସାଙ୍ଗମାନେ ଅନେଇଥିବା। ଖାଇକି କହିଦିଅ କେମିତି ଲାଗୁଛି।
ଭଲ।
ବଢ଼ିଆ ଲାଗୁଛି, ଦେଖିଲ ମୋ ଝିଅ କହିଲା। ତ ଠିକ୍ ଅଛି, ମୁଁ ଯାଉଛି ଇଭିନିଂରେ ଏଇ ସୁଜି ହାଲୁଆ ଟିକେ ଖାଇଦେବା, କାହିଁକିନା ଟିକେ ଭୋକ ଭୋକ ଲାଗିଲାଣି। ତ ଖାଇସାରିଲା ପରେ ରାତି ଡିନର ପାଇଁ ଦେଖିବା କ'ଣ କରୁଛି କ'ଣ ନାହିଁ। ବର୍ତ୍ତମାନ 7ଟା ହେଇଛି, ତ ଦେଖନ୍ତୁ କ'ଣ ହେଉଛି।
ମାମା, ଏଇ କେମିତି ମାମା, ଏଇଟା ଛତା ପାଇଲ? ଏଇଟା ଛତା
ଆଉ ଖଟା ହେଇନି, ଆଉ ଏଇଠି ଟିକେ ଗଡ଼ି ପଇଲି, ଆଉ
ନାଇଁ, ଏଇଟା ଛତା
ଏଇଟା ବି ଖତ।
ମାନେ
ବର୍ତ୍ତମାନ ରାତି 9ଟା ପରେ ହେଲାଣି। ଆମେ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ କ୍ଷୀର ପାଇଁ ଯାଉଛୁ। ହାଲତ କ'ଣ ହେଇଛି, ରୁଟି କରିକି ଆସିଲି ତ ସେଥିପାଇଁ ହାଲତ ଏମିତି ହେଇଛି। ତ ଝିଅ ବର୍ତ୍ତମାନ ଚପଲ ପିନ୍ଧୁଛି। ଆଉ ପିନ୍ଧୁନୁ?
ଏଇ ସବୁ।
ହଁ ପିନ୍ଧୁନୁ, କିଏ ମନା କଲା କି?
ମୋତେ ବହୁତ ଏଇଠି ଦେଖନ୍ତୁ, ବହୁତ
ହଁ, ବୁଟୁ ସାଙ୍ଗମାନେ ଦେଖିଛନ୍ତି। ତ ମୁଁ ଯାଉଛି କ୍ଷୀର ଫଟାଫଟ ନେଇକି ଆସିବି।
ଚପଲ ଏଇଗୁଡ଼ା ଅଛି।
ହାତ ଧୋ, ହାତ ଧୋ, ହାତ ଧୋ।
ମାନେ ଚପଲ ଦିଟା ଏଇଗୁଡ଼ା
ତାପରେ ଦେଖୁଛି, ରୁଟି କରିକି ଆସିଲି, କ୍ଷୀରଟା ଆଣିକି ଗରମ କରିଦେଲେ ମୋ ଝିଅ ଖାଇବ।
ପିନ୍ଧିକି।
କ୍ଷୀର ନେଇକି ବର୍ତ୍ତମାନ ଆମେ ଆସିଲୁ ହେରି। ଆଉ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା ହେରି।
ଚପଲ ଛତରେ
ଆଉ ଘରୁ ଫଟାଫଟ କ୍ଷୀରଟା ଗରମ କରିଦେବା, ତାପରେ ଖାଇକି ଶୋଇବି।
ବସିଛନ୍ତି, ମୋବାଇଲ ଦେଖନ୍ତି।
ମୋତେ ନିଦ ଲାଗିଲାଣି। ସେ ଆଜି ଲେଟ୍ରେ ଆସିବେ କହିଛନ୍ତି। ଚପଲ ଉପରେ ଥୁଅନ୍ତି ମାମା, ଚପଲ ସାଇଜ୍ କରିକି ଉପରେ ଥୁଆ ଯୋଉଠି ଥିଲା।
ଯୋଉଠି ହେଲା।
ହଁ ଠିକ୍ ଅଛି, ଆଜି ମୋ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନି, ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ସକାଳ ନୂଆ ଭିଡ଼ିଓରେ। ଆଉ ଗୁଡେ ଏଠି ରେଡ଼ି ହେଇଗଲାଣି ଶୋଇବା ପାଇଁ, ଡ୍ରେସ୍ ପତ୍ର ଚେଞ୍ଜ କରିକି ପୁରା ରେଡ଼ି। ତା କଣ୍ଢେଇ ଏଠି ଶୋଉଛି ନା, ତା କଣ୍ଢେଇ ଶୋଉଛି। ମୁଁ ବି ଯାଉଛି, ମୋତେ ଟିକେ ଟାୟାର୍ଡ଼ ଲାଗିଲାଣି, ହେଲାଣି 10ଟା 15 ହେଲାଣି, ତ ବା 11ଟା ପରେ ଆସିବି। ତ ମୋତେ ଟିକେ ଥକା ଲାଗୁଛି, ମୁଁ ଯାଉଛି ଶୋଇପଡ଼ିବି।
ବାପା
ସେ ଆସିଲା ପରେ ଯାହା ଖାଇବା ପିଇବା।
ଏବେ
ଆଉ ଠିକ୍ ଅଛି, ପୁଣି ଦେଖା ହେବା ଆସନ୍ତାକାଲି।
ଚାଲେ ଚାଲୁ।
ସେ ପର୍ଯ୍ୟନ୍ତ bye bye, good night, love you all.
Bye bye, good night.
ଗୁଡ୍ ନାଇଟ୍ କରିଦେଲୁ, Bye bye କରିଦେଲୁ।
Good night. Bye bye. Good night.
ଆଉ କଣ୍ଢେଇ ବାଏ ବାଏ କରିବେନି? ହେଲା, କଣ୍ଢେଇ କରୁଛି ବାଏ ବାଏ। ଠିକ୍ ଅଛି,
Bye bye.